ଓଡ଼ିଶାରେ ବିଜେଡି ସରକାର ହଟିବା ପରେ ରାଜ୍ୟ ସବୁଠୁ ଲୋକପ୍ରିୟ ଯୋଜନା କୁହାଯାଉଥିବା ବିଏସ୍କେୱାଇ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରକୃତରେ ବିଏସ୍କେୱାଇ ଯୋଜନା ଲାଗୁ ହେବ ନା ନାହିଁ? ହସ୍ପିଟାଲଗୁଡ଼ିକରେ ବିଏସ୍କେୱାଇ କାର୍ଡ କାମ କରିବ ନା ନାହିଁ? ଏହାରି ଭିତରେ ଅନେକ ହସ୍ପିଟାଲ ବିଏସ୍କେୱାଇ ଯୋଜନା କାମ କରୁନଥିବା କହି ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ଆସିବା ପରେ ସ୍ପଷ୍ଟୀକରଣ ରଖିଛି ସ୍ବାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ କହିଛନ୍ତି, ବିଏସ୍କେୱାଇ ଯୋଜନା ଜାରି ରହିଛି। ବିଏସ୍କେୱାଇକୁ ନେଇ ଘରୋଇ ହସ୍ପିଟାଲ ସହ ରାଜ୍ୟ ସରକାର କରିଥିବା ଏମ୍ଓୟୁ ଏବେ ବି ବଳବତ୍ତର ରହିଛି। ବିଏସ୍କେୱାଇ କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟସେବା ମିଳୁନଥିବା ଖବର ଗୁଜବ ବୋଲି କହିଛି ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ ବିଜେପି ସରକାର ଆସିବା ପରେ ସାମାଜିକ ଗଣମାଧ୍ୟମରେ ପ୍ରଚାର ହେଉଛି ଯେ ଘରୋଇ ହସ୍ପିଟାଲରେ ବିଏସ୍କେୱାଇରେ ଚିକିତ୍ସା ଅର୍ଥ ଆଉ ପାଇବେ ନାହିଁ, ତେଣୁ ସେମାନେ ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବାକୁ ଅମଙ୍ଗ ହେଉଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁଜବ ବୋଲି କହିଛି। ଗତକାଲି ବିଜେପି ରାଜ୍ୟ ସଭାପତିଙ୍କ ବୟାନ ଏଭଳି ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଥିଲା। ପରେ ଏନେଇ ମନମୋହନ ସ୍ପଷ୍ଟୀକରଣ ରଖିଥିଲେ। କହିଥିଲେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସବୁ ସରକାରଙ୍କର ପ୍ରାଥମିକତା। ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରି ଚିକିତ୍ସା ସେବାରୁ ବଞ୍ଚିତ କରିବା ସାମାଜିକ ଅପରାଧ। ଏପରିକି ବିଜେପି ପ୍ରେସ୍ ରିଲିଜ୍ ଜାରି କରି କହିଛି, ବିଏସ୍କେୱାଇ କାର୍ଡ ବନ୍ଦ ହୋଇନଥିବା କହିଥିଲା। ତେବେ ମନମୋହନ କହିଛନ୍ତି, ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ହେବା ସହ ବାହାରେ ଥିବା 1.5 କୋଟି ଓଡ଼ିଆଙ୍କ ପାଇଁ ମଧ୍ୟ ଏହି ଯୋଜନା ଲାଗୁ ହେବ। ବିଏସ୍କେୱାଇରେ ସୀମିତ ସୁବିଧା ରହିଛି। ଲୋକଙ୍କୁ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଓଡ଼ିଶାବାସୀଙ୍କୁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ସୁବିଧା ମିଳିବ। ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।